ହରିୟାଣା ଓ ଜାମ୍ମୁ କାଶ୍ମୀରରେ କିଏ ମାରିବ ବାଜି? 8 ତାରିଖ ଭୋଟ ଗଣତି ପୂର୍ବରୁ ଆସିଲା ଏକ୍ଜିଟ୍ ପୋଲ୍ ଆକଳନ। ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ ସର୍ଭେରେ ହରିୟାଣାରେ କଂଗ୍ରେସକୁ ସ୍ପଷ୍ଟ ବହୁମତ। ଜାମ୍ମୁ କାଶ୍ମୀରରେ କଡ଼ା ଟକ୍କରର ପୂର୍ବାନୁମାନ। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ବଡ଼ ହମଲାରେ ଦୋହଲିଗଲା ମାଓଗଡ଼। ନିହତ 31 ନକ୍ସଲଙ୍କ ଭିତରେ ଇଷ୍ଟ ଗୋଦାବରୀ ଡିଭିଜନ ମୁଖ୍ୟ ଉର୍ମିଳା ସହ 15 ଟପ୍ କ୍ୟାଡର। ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଅମାବାସ୍ୟା ରାତିରେ କେମିତି ଥିଲା ଅପରେସନ, ଦେଖିବା ରିପୋର୍ଟ। ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ପଠାଇଲେ ଯୋଜନାର 18ତମ କିସ୍ତି। ଦେଶର 9 କୋଟି 50 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାରେ ଜମା ହେଲା 20,000 କୋଟି ଟଙ୍କା। ଆକାଉଣ୍ଟକୁ ଟଙ୍କା ଆସିବା ପରେ ଚାଷୀଙ୍କ ମୁହଁରେ ଫୁଟିଲା ହସ। ଭୁବନେଶ୍ୱରରେ ଗ୍ୟାସ୍ ଲିକ୍କୁ ନେଇ ହଇଚଇ। ଚନ୍ଦକା ଶିଳ୍ପାଞ୍ଚଳରେ ଏକ କେମିକାଲ ଫ୍ୟାକ୍ଟ୍ରିରୁ ଗ୍ୟାସ୍ ଲିକ୍ ହେବାରୁ ସମ୍ପୃକ୍ତ ଅଞ୍ଚଳର ସମସ୍ତ ରାସ୍ତାଘାଟ ସିଲ୍। ନିୟନ୍ତ୍ରଣ ପାଇଁ ଚାଲିଛି ଉଦ୍ୟମ। ଅଗ୍ନିଶମ ଡିଜି କହିଲେ, ଲୋକଙ୍କ ପାଇଁ ନାହିଁ ବିପଦ। ତେଜିଲା ରାଜଭବନକୁ ଟାର୍ଗେଟ ପଲିଟିକ୍ସ। ରାଜ୍ୟପାଳ ହିମନ୍ତ ମୋହନ ଭେଟଘାଟ ପ୍ରସଙ୍ଗରେ ବିରୋଧୀଙ୍କ ପୁଣି ହମଲା ପରେ ବିଜେପି କହିଲା, ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାରେ ସିଦ୍ଧହସ୍ତ ବିଜେଡି। ଏଣେ ବିବାଦକୁ ଭେଙ୍କିଆଙ୍କୁ ଟଣାଯିବା ପରେ କଡ଼ା ଜବାବ ଦେଲା ଅଫିସ। ପୂର୍ବ ସରକାରର ମିଡିଆ ବିରୋଧୀ ମନୋଭାବର ଗୁମର ଖୋଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ପୂର୍ବ ସରକାରରେ କିଛି ମିଡିଆକୁ ବିଜ୍ଞାପନ ନ ଦେବାକୁ ହ୍ୱିପ୍ ହୋଇଥିଲା। ସେମାନେ ସରକାରଙ୍କ ଏଚ୍ଏମ୍ଭି ହେବାକୁ ମନା କରିବାରୁ ଏମିତି କରିଥିଲେ ବୋଲି କହିଲେ ମୋହନ। OSSSC ପରୀକ୍ଷାରେ ବିଭ୍ରାଟ ଅଭିଯୋଗରେ ତେଜୁଛି ଅସନ୍ତୋଷ। ପରୀକ୍ଷା ବାତିଲ ଦାବିରେ 7ରେ ଛାତ୍ର ସଂଗଠନର ଆନ୍ଦୋଳନ ଚେତାବନୀ। ରାଜସ୍ୱ ମନ୍ତ୍ରୀ କହିଲେ, ବିଭାଗକୁ ମଗାଯାଇଛି ରିପୋର୍ଟ। ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା କେମିତି ମିଳିଲା ଦାୟିତ୍ୱ, ଉଠିଲା ପ୍ରଶ୍ନ।